ରାଜ୍ୟରେ ପୁଣି ବଢ଼ିଲା ବିଦ୍ୟୁତ୍ ଦର। ସବୁ ସ୍ଲାବରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି। ବିପିଏଲ୍ ଓ ଜଳସେଚିତ ଗ୍ରାହକଙ୍କ ପାଇଁ ପୂର୍ବପରି ଅପରିବର୍ତ୍ତିତ ରହିବ ତାରିଫ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ 21 ଛାତ୍ର ଓ ଅଧ୍ୟାପକ ପଜିଟିଭ୍ ଚିହ୍ନଟ। କଣ୍ଟାକ୍ଟ ଟ୍ରେସିଂ ସହ ସମଗ୍ର ଅଞ୍ଚଳ ଘୋଷଣା ହେଲା କଣ୍ଟେନମେଣ୍ଟ ଜୋନ୍। ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରୀ ଟିମ୍। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆଶ୍ୱସ୍ତି। 216 ଟେଷ୍ଟ ରିପୋର୍ଟ ନେଗେଟିଭ୍। 3 ସଂକ୍ରମିତ ଚିହ୍ନଟ ପରେ ହୋଇଥିଲା ଟେଷ୍ଟିଂ। ସେପଟେ ପୂର୍ବ ନିର୍ଦ୍ଧାରିତ ସମୟରେ ହେଲା ପରୀକ୍ଷା। ଝାରସୁଗୁଡ଼ାରେ ବଢୁଛି ନିଶା କାରବାର। ବେହେରମାଳରୁ 1200 ବୋତଲ କଫ୍ ସିରପ୍ ଜବତ। 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଝାରସୁଗୁଡ଼ା ପୋଲିସ। ପୂର୍ବରୁ ଗଞ୍ଜେଇ କାରବାରରେ ମଧ୍ୟ ଲିପ୍ତ ଥିଲେ ଅଭିଯୁକ୍ତ। ଏବଂ ନିରାଡମ୍ବର ଭାବରେ ପାଳିତ ହେବ ଓଲକଣା ମେଲଣ। ସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ଜାରି। 28 ତାରିଖ ରାତି 11ଟା ଯାଏଁ ବଳବତ୍ତର ରହିବ ନିୟମ। ମିଳନ ଦର୍ଶନରୁ ବଞ୍ଚିତ ହେବାରୁ ଭକ୍ତ ଅସନ୍ତୋଷ।